ନମସ୍କାର, ଆଜିର ଅଧ୍ୟାୟରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ମେଷ ରାଶି ବର୍ଷର ଶେଷ 2 ମାସ ଆପଣଙ୍କ ପାଇଁ କେମିତି କଟିବ ସେ କଥା ଜାଣିବା। ନଭେମ୍ବର ମାସ ଆଉ ଡିସେମ୍ବର ମାସ, ଏ 2 ମାସ ବହୁତ ଜିନିଷରେ ଆପଣ ପରିବର୍ତ୍ତନ ହେବା ଲକ୍ଷ୍ୟ କରିବେ। କିଛି ଖରାପ ଆଉ କିଛି ଭଲ ରେଜଲ୍ଟ ବି ମିଳିବ। ମୁଁ ଜମା ଏ କଥା କହିବିନି ଯେ ମୁଁ ଏମିତି କିଛି ଚମତ୍କାର କରିବି ଯାହାଫଳରେ ଆପଣ ସବୁ କ୍ଷେତ୍ରରେ ଶୁଭ ଫଳ ପାଇବେ, ମୁଁ ଆପଣଙ୍କ ଭାଗ୍ୟକୁ ବଦଳାଇ ଦେବି। ନା, ସେମିତି କିଛି ବି କହିବିନି। ଯେ ଆପଣ ଏ ଶେଷ 2 ମାସ ପୁରା ଖରାପ ଫଳ ପାଇବେ, କାରଣ ଏମିତି ଜମା ବି ହୁଏନି। କିଛି ନେଗେଟିଭ୍ ମିଳିଲା ବେଳେ କିଛି ପଜିଟିଭ୍ ନିଶ୍ଚୟ ମିଳେ। ଏଥିପାଇଁ ମୁଁ ଆଜିର ଭିଡ଼ିଓରେ ନେଗେଟିଭ୍ ଆଉ ପଜିଟିଭ୍ ଦୁଇଟା ବିଷୟରେ କହିବି। ମେଷ ରାଶିର ଲୋକମାନଙ୍କ ପାଇଁ ଆଜିର ଭିଡ଼ିଓ ବହୁତ ଗୁରୁତ୍ୱପୂର୍ଣ୍ଣ। ଏଇ ଭିଡ଼ିଓକୁ ମେଷ ଲଗ୍ନର ଲୋକମାନେ ବି ଦେଖିପାରିବେ, ଯେଉଁମାନଙ୍କର ମେଷ ରାଶି ନାମ ଅନୁସାରେ ହେଉଛି ସେମାନେ ବି ଦେଖିପାରିବେ। ଆଜିର ଭିଡ଼ିଓ ଚନ୍ଦ୍ର ରାଶି ଦ୍ୱାରା ଆଧାରିତ। ଭିଡ଼ିଓ ଆରମ୍ଭ କରିବା ପାଇଁ ଆମେ ଆଗକୁ ତ ଯିବା, କିନ୍ତୁ ତା ଆଗରୁ ଯେଉଁମାନେ ଭିଡ଼ିଓକୁ ଏତେ ପରିମାଣରେ ଭଲ ପାଇବା ଦେଉଛନ୍ତି, ଭିଡ଼ିଓକୁ ଲାଇକ୍ କରୁଛନ୍ତି, ସେୟାର କରୁଛନ୍ତି, କମେଣ୍ଟ କରୁଛନ୍ତି, ସବସ୍କ୍ରାଇବ୍ କରୁଛନ୍ତି, ତାଙ୍କୁ ମୁଁ ମୋ ଅନ୍ତର ସହିତ ଧନ୍ୟବାଦ ଦେଉଛି। ଆଉ ଯେଉଁମାନେ ମୋର ଏଇ ନମ୍ବରରେ ଫୋନ୍ କରି ମୋ ଠାରୁ ପ୍ରତିକାର ନେଉଛନ୍ତି ଆଉ ସେମାନଙ୍କର କାମ ହେଉଛି, ସେମାନଙ୍କୁ ବି ମୋର ବହୁତ ବହୁତ ଧନ୍ୟବାଦ। ଆଉ ଥରେ ପ୍ରତିକାର କରି ଦ୍ୱିତୀୟ ଥର ମଧ୍ୟ ମୋତେ ଜାତକ ଦେଖେଇଛନ୍ତି, ସେମାନଙ୍କୁ ମୋର ବହୁତ ବହୁତ ଶୁଭକାମନା। ଆଉ ଯେଉଁମାନେ ଚାହୁଁଛନ୍ତି ମୋ ପାଖରେ ଜାତକ ଦେଖେଇବା ପାଇଁ, କିନ୍ତୁ ମନରେ ସନ୍ଦେହ ରହିଛି, ଆମେ ତ ବହୁତ ପ୍ରତିକାର କଲୁଣି, ଆମ କାମ ହେଉନି, ଏଠାରେ ଏମିତି କ'ଣ ହେବ ଯେ ଆମର କାମ ହେବ, ଏଠାରେ ଆପଣଙ୍କୁ କ'ଣ ପ୍ରତିକାର ଦିଆଯାଉଛି ସେଇଟା ତ ଆପଣ କଲେ ହିଁ ଜାଣିପାରିବେ। ନିଜ ଜିନିଷକୁ କେହି ବି ଖରାପ କୁହନ୍ତିନି। ତଥାପି ମୋର ଆପଣମାନଙ୍କୁ ଅନୁରୋଧ, ଯଦି ଆପଣମାନେ ମୋତେ ଜାତକ ଦେଖେଇ ପାରୁନାହାନ୍ତି, ତେବେ ଆପଣମାନେ ଯଦି ମୋ ଭିଡ଼ିଓକୁ ଦେଖୁଛନ୍ତି ପୁରା ମନ ଦେଇକି ଶୁଣନ୍ତୁ, ସେମାନେ ଏଇ ଭିଡ଼ିଓରୁ ବହୁତ କଥା ଜାଣିପାରିବେ। ଆଉ ଗୋଟେ କଥା, ଯଦି ଆପଣଙ୍କର ରାଶି ଗୋଟେ, ଲଗ୍ନ ଗୋଟେ, ତେବେ ଆପଣ ରାଶି ଆଉ ଲଗ୍ନ ଦୁଇଟି ଯାକ ମିଶେଇକି ଦେଖନ୍ତୁ। ଯାହା ବି ମୁଁ କହୁଛି ତାକୁ କେବେ ରାଶି ହିସାବରେ ଶୁଣି କମେଣ୍ଟ ଦିଅନ୍ତୁନି, କାରଣ ପ୍ରତିଟି ଲୋକଙ୍କର ରାଶି, ଲଗ୍ନ ଆଉ ଗ୍ରହମାନଙ୍କର ସ୍ଥିତି ଆଉ ମହାଦଶା, ଅନ୍ତର୍ଦଶା ସବୁ ଅଲଗା ଥାଏ। ତେଣୁ କେବଳ ଭଲ ଶୁଣିଦେଇ ଖୁସି ହେଇଯାଆନ୍ତୁନି କି ଖରାପ ଶୁଣି ଦୁଃଖିତ ହୁଅନ୍ତୁନି। ଯଦି ରାଶି ଆଉ ଲଗ୍ନ ସମାନ, ତେବେ ଆପଣଙ୍କୁ ଯାହା ବି କୁହାହେବ ତାହା କିଛି ପରିମାଣରେ ସତ ହେଇପାରେ। କାହିଁକି କହିଲି ନା, ସେତେବେଳେ ଆପଣଙ୍କର ମହାଦଶା କ'ଣ, ଅନ୍ତର୍ଦଶା କ'ଣ, କେଉଁ ମହାଦଶା ଚାଲିଛି, ସେ ଗ୍ରହ ଆପଣଙ୍କ ରାଶି ପାଇଁ ଯୋଗକାରକ କି ନୁହଁ, ସେ ସବୁ ଦେଖିବାକୁ ପଡ଼ିଥାଏ। ତେଣୁ କିଛି ପ୍ରତିକାର ଆଉ ଉପାୟ କଲା ପୂର୍ବରୁ ଜାତକ ଦେଖାଇ ନେବା ବହୁତ ଜରୁରୀ। ତେବେ ଚାଲନ୍ତୁ ଆରମ୍ଭ କରିବା। ନଭେମ୍ବର ଆଉ ଡିସେମ୍ବର ମାସ ମେଷ ରାଶି ପାଇଁ କେମିତି କଟିବ? ମେଷ ରାଶିରେ ସପ୍ତମରେ ରବି ରହିବେ, 18 ଅକ୍ଟୋବରରୁ 17 ନଭେମ୍ବର ପର୍ଯ୍ୟନ୍ତ ରହିବେ। 17 ନଭେମ୍ବରରୁ ରବି ଆସିଯିବେ ଆପଣଙ୍କର ଅଷ୍ଟମ ଭାବକୁ। ତୁଳା ରାଶିରେ ଯେତେବେଳେ ସୂର୍ଯ୍ୟ ରୁହନ୍ତି, ସେତେବେଳେ ସୂର୍ଯ୍ୟ ନୀଚ ହେଇଯାଆନ୍ତି ବା ତୁଳା ରାଶିରେ ରବିଙ୍କର ନୀଚ ଫଳ ହିଁ ଆସିଥାଏ। କୌଣସି ବି ଗ୍ରହ ଯଦି ନୀଚ ହୁଏ, ତେବେ ତା'ର ଫଳରେ ଅଭାବ ପରିଲକ୍ଷିତ ହୁଏ। ସୂର୍ଯ୍ୟ ସପ୍ତମରେ ରହି 17 ନଭେମ୍ବର ପର୍ଯ୍ୟନ୍ତ ଏଠାରେ ରହିବେ। ଏଠାରେ ଆପଣଙ୍କୁ କନଫିଡେନ୍ସରେ ପ୍ରୋବ୍ଲେମ୍ ଆସିବ, କିଛି କିଛି ହେଲ୍ଥ ୱାଇଜ୍ ପ୍ରୋବ୍ଲେମ୍ ଆସିପାରେ, ନିଜ ଆତ୍ମବିଶ୍ୱାସରେ ଅଭାବ ଦେଖାଦେବ। ରବି ଯେତିକି ଦିନ ତୁଳା ରାଶିରେ ରହିବେ, ସେତିକି ଦିନ ଆପଣ ଦେଖିବେ ଯେ ଆପଣ କୌଣସି ଏକ ସ୍ଥାନରେ ଯେମିତି ଫସି ଯାଉଛନ୍ତି କିମ୍ବା ବାନ୍ଧି ହେଇଯାଉଛନ୍ତି। ମନରେ ଇଚ୍ଛା ହୁଏ ସବୁକିଛି ବନ୍ଧନକୁ କାଟି ବାହାରକୁ ଚାଲିଯିବା ପାଇଁ। ଆଉ କିଛି ଲୋକମାନେ ଅନୁଭବ କରିବେ ଯେ ସେମାନଙ୍କର ଚାରିତ୍ରିକ ଦୋଷ କିଛି ରହୁଛି, କୌଣସି ମଳିନ ବିଚାର ବି ମନରେ ଆସୁଛି। ସପ୍ତମ ଭାବ ଆମ ଜୀବନସାଥୀର ଭାବ। ସପ୍ତମ ଭାବ ହେଉଛି ଶୁକ୍ରଙ୍କର ସ୍ଥାନ। ଶୁକ୍ର ଆଉ ରବି ପରସ୍ପର ଶତ୍ରୁ ହେଇଥାନ୍ତି। ତେଣୁ ରବି ଶୁକ୍ରଙ୍କ ଘରେ ଆସି ନୀଚ ହୋଇଥାନ୍ତି। ତେଣୁ ଏ ସମୟରେ ଜୀବନସାଥୀ ସଙ୍ଗେ ବାଦ ବିବାଦ ଲାଗିପାରେ। ଦୁହେଁ ଦୁଇ ଜଣଙ୍କ ମଧ୍ୟରେ ସମ୍ପର୍କରେ ତିକ୍ତତା ଭରି ଦିଅନ୍ତି। ଜଣେ ଅନ୍ୟ ଜଣଙ୍କ ଉପରେ ଦୋଷାରୋପ କରିବାରେ ଲାଗନ୍ତି। ଏହି ସମୟରେ ଆପଣ ବହୁତ ସ୍ୱାଭିମାନ ହେଇଯାଆନ୍ତି ଆଉ ଏଠାରେ ଆପଣ ବହୁତ କଠୋର ହେଇଯାଆନ୍ତି। ଆପଣଙ୍କ ମନରେ ଅହଙ୍କାର ଭାବନା ରୁହେ, ମୋତେ ସମସ୍ତେ ପଚାରନ୍ତୁ, ମୋତେ ସମସ୍ତେ ସମ୍ମାନ ଦିଅନ୍ତୁ। ତେଣୁ ଆପଣଙ୍କର ଏଇ ଗୁଣ ଏ ସମୟରେ ବଢ଼ିଯିବ। ଦୟାଭାବ, ନମ୍ର ଭାବ ମନରୁ ହଟିଯିବ। ସମାଜରୁ ଅଲଗା ରହିବାକୁ ପସନ୍ଦ କରିବେ। ଆଉ ନଭେମ୍ବର ଡିସେମ୍ବର ମାସରେ ଶିକ୍ଷା କଥା ଯଦି ଜାଣିବା, ତେବେ ଆପଣଙ୍କ ରାଶି ସ୍ୱାମୀ ହେଉଛି ମଙ୍ଗଳ, ସପ୍ତମରେ ଆସିବେ। 30 ଅକ୍ଟୋବରରେ କେତୁ ଆପଣଙ୍କର ଷଷ୍ଠରେ ଆଉ ରାହୁ ଦ୍ୱାଦଶ ଭାବରେ ରହିବେ। ଶନିଦେବ ଆପଣଙ୍କର ଏକାଦଶ ଭାବରେ ରହିବେ। ବର୍ତ୍ତମାନ ବକ୍ରି ଅଛନ୍ତି, 4 ନଭେମ୍ବରରେ ମାର୍ଗୀ ହେବେ।
ସୂର୍ଯ୍ୟ ବୁଧ ଷଷ୍ଠରୁ ସପ୍ତମ ଭାବକୁ ଆସିବେ। 16 ଆଉ 17 ନଭେମ୍ବରରେ ଆପଣ ସୂର୍ଯ୍ୟଙ୍କୁ ନୀଚ ଭାବରୁ ମୁକ୍ତି ହେବାର ଦେଖିବେ। ଆପଣଙ୍କର ଅଷ୍ଟମ ଭାବରେ ରବି ରହିବେ। ତେଣୁ ଏଇଭଳି ଗ୍ରହର ସ୍ଥିତି ରହିବ। ତେବେ ଚାଲନ୍ତୁ ଜାଣିବା ମେଷ ରାଶିକୁ କ'ଣ ଫଳ ମିଳିବ। କ୍ୟାରିୟର କଥା ଯଦି ଆମେ ଜାଣିବା, ପ୍ରଥମେ କର୍ମଭାବର ସ୍ୱାମୀ ବକ୍ରିରୁ ମାର୍ଗୀ ହେଲା ପରେ ଆପଣଙ୍କ ପାଇଁ ଅନୁକୂଳ ସମୟ ହିଁ ଆସିବ। ବର୍ତ୍ତମାନ ତ କ୍ୟାରିୟର ଘରର ସ୍ୱାମୀ ଶନି ବକ୍ରି ଅଛନ୍ତି, ଆଉ 4 ନଭେମ୍ବର ପରେ ମାର୍ଗୀ ହେବେ। 4 ନଭେମ୍ବର ଯେତେବେଳେ ମାର୍ଗୀ ହେବେ, ସେତେବେଳେ ଅନୁକୂଳ ସମୟ ଆସିବ। ରାଶି ସ୍ୱାମୀ ମଙ୍ଗଳ ଅଷ୍ଟମ ଭାବକୁ ଆସିଲେ ପ୍ରଶାସନିକ ପଦରେ ଯେଉଁମାନେ ଅଛନ୍ତି, ସେମାନେ ଯେଉଁମାନେ ଶାରୀରିକ କାମ କରୁଛନ୍ତି, ଖେଳ କସରତରେ ଯେଉଁମାନେ କାମ କରୁଛନ୍ତି, ସେମାନଙ୍କ ପାଇଁ ପ୍ରଗତିର ନୂଆ ସୂଚନା ମିଳୁଛି। ରାହୁ ଆପଣଙ୍କର ରାଶିର ଦ୍ୱାଦଶ ଭାବରେ ଅଛି। ଯଦି ବୈଦେଶିକ ସ୍ତରରେ କିମ୍ବା ବିଦେଶ ସହିତ ଜଡ଼ିତ ହୋଇ କିଛି କାମ କରୁଛନ୍ତି, ତେବେ ଆପଣଙ୍କ ପାଇଁ ବହୁତ ଭଲ ସମୟ ଆସୁଛି। ବିଦେଶ ଯଦି ବୁଲିବାକୁ ଯିବାକୁ ଚାହୁଁଥିଲେ, ବିଦେଶରୁ ଟଙ୍କା ଇନକମ୍ କରିବାକୁ ଚାହୁଁଥିଲେ, ସେ କାର୍ଯ୍ୟ ବି ଆପଣଙ୍କର ହେବ। ଯଦି ଏ ସମୟ ମଧ୍ୟରେ କୌଣସି କାମ ଆରମ୍ଭ କରିବାକୁ ଚାହୁଁଥିଲେ, ସେଥିପାଇଁ ସମୟ ଭଲ ରହିଛି। ୱାର୍କ ପ୍ଲେସ୍ରେ ମାନସମ୍ମାନ ବଢ଼ିବ। କର୍ମଭାବର ସ୍ୱାମୀ ବକ୍ରିରୁ ମାର୍ଗୀ ହେଇଯିବେ, ଏଥିପାଇଁ କର୍ମଜନିତ ଶୁଭଫଳ ନିଶ୍ଚୟ ପାଇବେ। ନୂଆ କାର୍ଯ୍ୟ ଆରମ୍ଭ କରିପାରନ୍ତି। ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ କର୍ମ ସମ୍ବନ୍ଧୀୟ ସଫଳତାର ପ୍ରଗତି ମିଳିବ। ଧନ ଦୃଷ୍ଟିରୁ ଶୁକ୍ର ଧନ ଭାବରେ ସ୍ୱାମୀ ହୋଇ ଆପଣଙ୍କ ସପ୍ତମ ଭାବରେ ସ୍ୱରାଶିସ୍ଥ ହେଇକି ବସିବେ। ଏହାଦ୍ୱାରା ମାଲବ୍ୟ ଯୋଗ ନିର୍ମାଣ ହେବ। ତେଣୁ ଧନ ଇନକମ୍ କରିବାର ଉତ୍ସାହ ଆଉ ଆଗ୍ରହ ବଢ଼ିବ। ଗୁରୁ ଓ ରାହୁଙ୍କ ପାଇଁ ଯାହା ଗୁଡ଼ିଏ ଖର୍ଚ୍ଚ ହେଉଥିଲା, ସେଗୁଡ଼ିକ ମଧ୍ୟ ଦୂର ହେଇଯିବ। ନୂଆ ନୂଆ ମାର୍ଗରୁ ଧନ ଆୟ ହେବାର ରାସ୍ତା ଖୋଲିବ। ଆର୍ଥିକ ସ୍ଥିତିରେ ଉନ୍ନତି ଆସିବ। 4 ଡିସେମ୍ବରରେ ପାର୍ଟନରସିପ୍ରେ ଯଦି କିଛି ବିଜନେସ୍ କରୁଛନ୍ତି, ଆପଣଙ୍କୁ ସହଜରେ ସଫଳତା ମିଳିପାରିବ। ପାରିବାରିକ ଜୀବନ ଖୁସିରେ କଟିବ। ଆଗରୁ ଯାହା ବି ପାରିବାରିକ ସ୍ଥିତିରେ ଖରାପ ସମୟ ଚାଲୁଥିଲା, ଝଗଡ଼ା ଚାଲୁଥିଲା, ମତାନ୍ତର ମନାନ୍ତର ଚାଲୁଥିଲା, ସେ ସ୍ଥିତିରେ ମଧ୍ୟ ସୁଧାର ଆସିବ। ପଞ୍ଚମ ଭାବର ସ୍ୱାମୀ ନୀଚ ହୋଇଥିବାରୁ ନଭେମ୍ବର 17 ପରେ ସନ୍ତାନ ରିଲେଟେଡ଼୍ ଶୁଭଫଳ ମିଳିବ। ଯେଉଁମାନେ ପ୍ରେଗନେଣ୍ଟ ଅଛନ୍ତି, ଯେଉଁମାନେ ସନ୍ତାନ ଜନ୍ମ ଅକ୍ଟୋବର 17 18ରୁ ନଭେମ୍ବର 17 18 ଭିତରେ ହେବାକୁ ଯାଉଛି, ସେମାନେ ଏ ସମୟରେ ବହୁତ ସତର୍କ ରୁହନ୍ତୁ, କାରଣ ସନ୍ତାନ ଘରର ସ୍ୱାମୀ ନୀଚ ରହୁଛନ୍ତି। ଶିକ୍ଷା କଥା ଯଦି ଆମେ କହିବା, ତେବେ ଛାତ୍ରଛାତ୍ରୀମାନଙ୍କ ପାଇଁ ଏ ଦୁଇଟି ମାସ ଶିକ୍ଷା ପାଇଁ ଅନୁକୂଳ, କାରଣ ଦେବଗୁରୁ ବୃହସ୍ପତିଙ୍କର ପଞ୍ଚମ ଆଉ ନବମ ଦୃଷ୍ଟି ହାୟର ଏଜୁକେସନକୁ ପଡ଼ୁଛି। ତେଣୁ ପୂର୍ବ 18 ମାସ ଧରି ଆପଣଙ୍କର ପଞ୍ଚମ ଆଉ ନବମ ଘରକୁ ରାହୁଙ୍କର ଦୃଷ୍ଟି ପଡ଼ୁଥିବାରୁ ଆପଣଙ୍କ ପାଠପଢ଼ା ପ୍ରତି ମନରେ ରୁଚି ନଥିଲା, ମନ ଡାଇଭର୍ଟ ହେଉଥିଲା। କିନ୍ତୁ ରାହୁ ଯଦି ହଟିଯିବେ, ରାହୁ ଯେତେବେଳେ ହଟିଯିବେ, ବୃହସ୍ପତିଙ୍କ ଦୃଷ୍ଟି ପଡ଼ିବାରୁ ଶିକ୍ଷା ଘର ସବଳ ହେବ। ବୈବାହିକ ଦୃଷ୍ଟିକୋଣରୁ ଏ 2 ମାସ ମିଶ୍ରିତ ଫଳ ପାଇବେ। ନଭେମ୍ବର ଅଧା ପର୍ଯ୍ୟନ୍ତ ସୂର୍ଯ୍ୟ ନୀଚ ହୋଇ ଆପଣଙ୍କର ସପ୍ତମ ଘରେ ରହିବେ। 16 ନଭେମ୍ବର ପରେ ବୈବାହିକ ଜୀବନରେ ନୂତନ ଉତ୍ସାହ, ଉଦ୍ଦୀପନା, ଲଭ୍ ଆଫେକ୍ସନ୍ ସୃଷ୍ଟି ହେବ। ତା ସହ ସ୍ୱାସ୍ଥ୍ୟ କଥା ଯଦି ଆମେ କହିବା, ନଭେମ୍ବର ଡିସେମ୍ବର ମାସରେ ରାଶି ସ୍ୱାମୀ ମଙ୍ଗଳ 14 ନଭେମ୍ବର ପରେ ଅଷ୍ଟମ ଭାବରେ ଗୋଚର କରିବେ। ଅଷ୍ଟମ ଭାବ ଆମର ଭଲ ଭାବ କୁହାଯାଏନି। ଅଷ୍ଟମ ଭାବକୁ ଆମର କିଛି ମିଷ୍ଟ୍ରି ଜିନିଷ ଆଉ ହଠାତ୍ ଲସ୍ର ଭାବ କୁହାଯାଏ। ଦୀର୍ଘକାଳୀନ ରୋଗ, ରୋଡ଼ ଆକ୍ସିଡେଣ୍ଟ, ମୃତ୍ୟୁ ଭୟ, ଆୟୁ ନାଶ, ଏସବୁ ଜିନିଷ ଆୟୁ ବି ମଧ୍ୟ ଏଇ ଅଷ୍ଟମ ଭାବରୁ ହିଁ ଦେଖାଯାଏ। ତେଣୁ ଏସବୁ ଭାବର ସ୍ୱାମୀ ନିଜେ ମଙ୍ଗଳ ବସିବେ। ଏସବୁ କାରକ ଅଷ୍ଟମ ଭାବର ସ୍ୱାମୀ ହୋଇ ମଙ୍ଗଳ ନିଜ ରାଶିରେ ରହିବେ, ତେଣୁ ଏଇ ଘଟଣା ବଢ଼ିଯାଇପାରେ। ମାନସିକ ଅବସ୍ଥା ଯଦି କହିବା, ଆଉ ମାନସିକ ଅବସ୍ଥା ଭଲ ରହିବ। ଋତୁକାଳୀନ ପରିବର୍ତ୍ତନ ପାଇଁ କିଛି ଛୋଟମୋଟ ରୋଗ ହେଇପାରେ, ଥଣ୍ଡା କାଶ ଆଦି ହେଇପାରେ। ଏହି ସମୟରେ ବିପିର ସମସ୍ୟା ବଢ଼ିଯାଇପାରେ, କାରଣ ମଙ୍ଗଳ ରହୁଛନ୍ତି ଅଷ୍ଟମ ଘରେ ଆଉ ରବି ମଧ୍ୟ ଅଷ୍ଟମ ଘରକୁ ଚାଲିଯିବେ ନଭେମ୍ବର 17 ପରେ। ଯଦି ସ୍ୱାସ୍ଥ୍ୟ ଭଲ ରଖିବାକୁ ଚାହୁଁଛନ୍ତି, ତେବେ ସୂର୍ଯ୍ୟଙ୍କୁ ପ୍ରତିଦିନ ଜଳ ଅର୍ପଣ କରନ୍ତୁ। ମହାବୀର ହନୁମାନଙ୍କୁ ନାଲି ଫୁଲ ଦେଇ ପୂଜା କରନ୍ତୁ। ଭାଇ ସହ ସମ୍ପର୍କ ଭଲ ରଖନ୍ତୁ, ସ୍ୱାମୀଙ୍କ ସହ ଝଗଡ଼ା କରନ୍ତୁନି। ଏସବୁ ଜିନିଷ ଯଦି ଆପଣ ମାନିବେ, ତାହେଲେ ମଙ୍ଗଳଙ୍କର ବହୁତ ଶୁଭ ଫଳ ପାଇବେ। ଆଉ ପିମ୍ପୁଡ଼ିକି କିଛି କିଛି ଚିନି ଆଉ ଅଟା ଖାଇବାକୁ ବି ଦେଇପାରିବେ। ଏସବୁ ଜିନିଷ ଯଦି କରିବେ, ଆପଣଙ୍କୁ ମଙ୍ଗଳଙ୍କର ଶୁଭ ଫଳ ମିଳିବ। ପ୍ରତିଦିନ ଜଳରେ ସିନ୍ଦୁର ମିଶାଇ ସୂର୍ଯ୍ୟଙ୍କୁ ଅର୍ପଣ କରନ୍ତୁ।
ଏଇଟା ହେଉଛି ମେଷ ରାଶି ବିଷୟରେ, ମେଷ ରାଶିର କଥା। ଆସନ୍ତାକାଲି ବୃଷ ରାଶି ବିଷୟରେ ଜାଣିବା। ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜ୍ୟୋତିଷ ଚର୍ଚ୍ଚାକୁ ଭିଜିଟ୍ କରନ୍ତୁ। ମେଷ ରାଶି ବାବଦରେ ବହୁତ ଭିଡ଼ିଓ ମୋ ଚ୍ୟାନେଲରେ ଅପଲୋଡ଼ କରିଛି, ଆଉ ବହୁତ ସର୍ଟ ଭିଡ଼ିଓ ବି ଅଛି। ଆପଣମାନେ ଯଦି ଚାହିଁବେ ତାହା ଦେଖିପାରିବେ। ଯଦି କିଛି ସମସ୍ୟା ହୋଇଛି, ସେ ଯଦି ଜାତକ ଦେଖାଇବାକୁ ଚାହୁଁଛନ୍ତି, ତେବେ ଏଇ ନମ୍ବରରେ ଆପଣ ଜାତକ ଦେଖାଇ ପାରିବେ। ତେବେ ଆସନ୍ତାକାଲି ଆମେ ବୃଷ ରାଶି ବାବଦରେ ଜାଣିବା। ବୃଷ ରାଶି ପାଇଁ ନଭେମ୍ବର ଆଉ ଡିସେମ୍ବର ମାସ କି ଫଳ ନେଇ ଆସୁଛି, ଗ୍ରହର ପରିବର୍ତ୍ତନ, ଗ୍ରହର ଯେଉଁ ସ୍ଥିତି ରହିଛି, ବୃଷ ରାଶି ପାଇଁ କି ଫଳ ଦେବ, ସେ କଥା ଜାଣିବା। ତେବେ ଆସନ୍ତାକାଲି ଦେଖାହେବା। ରହୁଛି, ନମସ୍କାର।